କିଏ ରହିବେ ମୋଦିଙ୍କ ଟିମ୍ରେ ଏବଂ କିଛିଟା ଚେହେରାକୁ ନେଇ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଓଡ଼ିଶାର କିଛି ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯାଉଛି। ପ୍ରକୃତରେ କିଏ ସେ ଚେହେରା? ଦିଲ୍ଲୀ ରାଜନୀତି ବର୍ତ୍ତମାନ ହଲଚଲ ହେଉଛି, ମନ୍ତ୍ରିମଣ୍ଡଳକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ ସମ୍ଭାବ୍ୟ ପ୍ରମୁଖ ଚେହେରା କିଏ, ତାଙ୍କ ଉପରେ ମଧ୍ୟ ନଜର ପକାଇବା। ଏବଂ ବଡ଼ କଥା ଆସୁଛି, କିଛି ଚେହେରା ଉପରେ ଯଦି ନଜର ପକାଇବା, ଯେଉଁମାନେ ଦାବିଦାର ରହିଛନ୍ତି, ଜାଣିଆ ଜାତୀୟ ଗଣମାଧ୍ୟମରେ ଏଇମାନଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରଥମେ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ହେଉଛନ୍ତି ଗୋଟିଏ ବର୍ଷ ଆଗରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଫେରିବା ପାଇଁ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନେଇ ଆଜିର ଦିନରେ ଚର୍ଚ୍ଚା କରାଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ, ଅର୍ଥାତ୍ ପାଖାପାଖି ସକାଳେ ସେ ମଧ୍ୟ ମନ୍ଦିରକୁ ଯାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଏହି ମନ୍ତ୍ରିମଣ୍ଡଳରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁକୁ ଅଧିକ ଚର୍ଚ୍ଚା କରାଯାଉଛି। ଆଉ ଦ୍ୱିତୀୟ ଚେହେରା ଯାହାଙ୍କ ନାଁକୁ ନେଇ ମଧ୍ୟ ଦ୍ୱିତୀୟ ଚେହେରା ହିସାବରେ ଗଣାଯାଉଛି, ଆଲୋଚନା କରାଯାଉଛି, ସର୍ବାନନ୍ଦ ସୋନୋୱାଲ, ଯିଏ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି। ଏବଂ ତୃତୀୟ ଚେହେରା ହେଉଛନ୍ତି ବରୁଣ ଗାନ୍ଧୀ, ଗାନ୍ଧୀ ପରିବାରର ଦାୟାଦ ଏବଂ ହେଉଛି ଉତ୍ତରପ୍ରଦେଶ ରାଜନୀତିରେ ଅନେକ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି। ତେଣୁ କଂଗ୍ରେସକୁ ଚେକ୍ ଦେବା ପାଇଁ ବରୁଣ ଗାନ୍ଧୀଙ୍କୁ ଗୋଟିଏ ବଡ଼ ଫ୍ୟାକ୍ଟର ହିସାବରେ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛି। ତେଣୁ ବରୁଣ ଗାନ୍ଧୀଙ୍କ ନାଁକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତା ସହିତ ଚତୁର୍ଥ ଚେହେରା ସୁଶୀଲ ମୋଦି, ଯିଏ ହେଉଛନ୍ତି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କର ଚେହେରାକୁ ନେଇ ଅଧିକ ଚର୍ଚ୍ଚା କରାଯାଉଛି, ଯିଏ ବର୍ତ୍ତମାନ ଦିଲ୍ଲୀ ଦରବାରରେ ପହଞ୍ଚି ସାରିଲେଣି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଛନ୍ତି। ତେଣୁ ସୁଶୀଲ ମୋଦିଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନାରାୟଣ ରାନେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର ଗୋଟିଏ ଚର୍ଚ୍ଚିତ ଚେହେରା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଘନିଷ୍ଠ ସହଯୋଗୀ କୁହାଯାଏ। ନାରାୟଣ ରାନେ ଯିଏ କ୍ରାଇସିସ୍ ମ୍ୟାନେଜର ହିସାବରେ ମହାରାଷ୍ଟ୍ର ରାଜନୀତିରେ ତାହାଙ୍କୁ ଗଣନା କରାଯାଏ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲ, ବରୁଣ ଗାନ୍ଧୀ, ସୁଶୀଲ ମୋଦି, ନାରାୟଣ ରାନେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଷଷ୍ଠ ଚେହେରା ହିସାବରେ ଅନୁପ୍ରିୟା ପଟେଲ, ଯିଏ ଆପନା ଦଳର ନେତ୍ରୀ, ଯାହାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ଅନୁପ୍ରିୟା ପଟେଲକୁ ନେଇ ଚର୍ଚ୍ଚା କରାଯାଉଛି। ପଶୁପତି ପାରସ, ଯିଏ ମଧ୍ୟ ଏଲଜେପିର ନେତା, ଯାହାଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଜାତୀୟ ଗଣମାଧ୍ୟମରେ। ତା ସହିତ ଜିତିନ ପ୍ରସାଦ, ଯଦି ୟାଙ୍କ କଥା କୁହାଯାଏ, କିଛି ଦିନ ପୂର୍ବରୁ ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଆଗକୁ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର କିଭଳି ପ୍ରଭାବ ଆଉ ପତିଆରା ରହିବ ଏବଂ 2024 ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ଗୋଟେ ସେମିଫାଇନାଲ କୁହାଯାଉଛି। ତେଣୁ ଜିତିନ ପ୍ରସାଦ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ରୀତା ବହୁଗୁଣା ଯୋଶୀ, ଯାହାଙ୍କର ନାଁକୁ ନେଇ ମଧ୍ୟ ଆଜି ଦିନ ତମାମ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଇଏ ମଧ୍ୟ ମୋଦିଙ୍କର ଗୁଡ୍ ବୁକ୍ରେ ରହିଛନ୍ତି, ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇପାରନ୍ତି। ତା ସହିତ ଦିନେଶ ତ୍ରିବେଦୀ, ଯିଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚେହେରା, ଜାତୀୟ ଗଣମାଧ୍ୟମରେ ଲଗାତାର ଭାବେ ଚର୍ଚ୍ଚାକୁ ଆସୁଛନ୍ତି, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇପାରନ୍ତି। ଏହି 10ଟି ଚେହେରାକୁ ନେଇ ଆମେ ଲଗାତାର ଭାବେ ଆଲୋଚନା କରୁଛୁ। କିଛି ନେତା, 10ଟି ଚେହେରାରୁ କିଛି ନେତା ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ପାୱାର କରିଡରରେ ମଧ୍ୟ ଲବି କରୁଛନ୍ତି। କୋଉଠି ନା କୋଉଠି ତାଙ୍କ ନାଁକୁ ନେଇ ଅଧିକ ମଧ୍ୟ ଗ୍ରହଣୀୟତା ପ୍ରକାଶ ପାଉଛି, ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇପାରନ୍ତି। 1 ନମ୍ବରରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲ, ବରୁଣ ଗାନ୍ଧୀ, ସୁଶୀଲ ମୋଦି, ନାରାୟଣ ରାନେ, ତା ସହିତ ଅନୁପ୍ରିୟା ପଟେଲ, ପଶୁପତି ପାରସ, ଜିତିନ ପ୍ରସାଦ, ରୀତା ବହୁଗୁଣା ଯୋଶୀ, ଦିନେଶ ତ୍ରିବେଦୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ବଡ଼ କଥା ଆସୁଛି, ଏହାର ଭିତରେ ଯଦି ମୋଦିଙ୍କ କ୍ୟାବିନେଟକୁ ଟିକେ ଅନୁଧ୍ୟାନ କରାଯିବ, ବିଶ୍ଳେଷଣ କରାଯିବ, ପାଖାପାଖି 81 ଜଣ ମନ୍ତ୍ରିମଣ୍ଡଳରେ ରହିବା କଥା, କିନ୍ତୁ ବର୍ତ୍ତମାନ 53 ଜଣ ମନ୍ତ୍ରୀ ରହିଛନ୍ତି। କ୍ୟାବିନେଟ ବା ରାଷ୍ଟ୍ରପାୟା ବା ସ୍ୱାଧୀନ କଥା କହିବେ ଯଦି, ବର୍ତ୍ତମାନ ସୁଦ୍ଧା 53 ଜଣ ରହିଛନ୍ତି। ଆହୁରି 28 ଜଣକୁ ମୋଦି ଯଦି ଚାହିଁବେ, ତାହେଲେ 28 ଜଣକୁ ମଧ୍ୟ ସ୍ଥାନିତ କରିପାରିବେ। ତା ସହିତ 9 ଜଣ ମନ୍ତ୍ରୀଙ୍କ ପାଖରେ, ପୀୟୁଷ ଗୋଏଲ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ତା ସହିତ ବଡ଼ ବଡ଼ ନେତାଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ ଏକାଧିକ ମଧ୍ୟ ବିଭାଗ ରହିଛି। ତେଣୁ ବିଭାଗରେ କିଛିଟା ପରିବର୍ତ୍ତନ ହୋଇପାରେ। କିନ୍ତୁ ଯେତେବେଳେ ମୋଦିଙ୍କ ଟିମ୍ କଥା ଚର୍ଚ୍ଚା କରାଯାଉଛି, ଓଡ଼ିଶାରୁ ପ୍ରକୃତରେ କିଏ ସେ ଚେହେରା? ଓଡ଼ିଶାର କିଛିଟା ନାଁକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଦିଲ୍ଲୀ ଦରବାରରେ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ତେଣୁ ଆଜିର ଦିନରେ ଯଦି ଆଲୋଚନା କରାଯାଏ, ମୋଦିଙ୍କ ଏଇ 2.0ରେ ଦୁଇ ଜଣ ଚେହେରାଙ୍କୁ ସାମିଲ କରାଯାଇଥିଲା ମନ୍ତ୍ରିମଣ୍ଡଳ। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜଣେ କ୍ୟାବିନେଟ୍ ଆଉ ଜଣେ ରାଷ୍ଟ୍ରୀୟ ପାୟା। କିନ୍ତୁ ଏବେ ଦୁଇଟି ଚେହେରାକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଲଗାତାର ଭାବେ ଦିନ ତମାମ ଚର୍ଚ୍ଚା କରାଯାଉଛି।
ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏ 2 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଙ୍କ ସମଝୋତାରେ ଯିଏ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ନିର୍ବାଚିତ ହେଇଥିଲେ। ତା ସହିତ ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏ ଆସାମର ଦାୟିତ୍ୱ ମଧ୍ୟ ନେଇଥିଲେ। ଭାରତୀୟ ଜନତା ପାର୍ଟିକୁ ଆସାମରୁ ବିଜୟ କରିବାରେ ପ୍ରମୁଖ ଭୂମିକା ଥିଲା। ଦୁଇଟି ଚେହେରାକୁ ନେଇ ମଧ୍ୟ ଆଜିର ଦିନରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ବୈଜୟନ୍ତ ପଣ୍ଡା। ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି କୁହାଯାଏ, ତାଙ୍କ ପ୍ରୋଫାଇଲ କଥା ଯଦି ଆଲୋଚନା କରାଯାଏ, ସିଏ ମଧ୍ୟ ଜଣେ ଓଡ଼ିଶା କ୍ୟାଡର ଆଇଏଏସ୍ ଥିଲେ। ଓଡ଼ିଶାରେ କଟକ, ବାଲେଶ୍ୱରରେ ମଧ୍ୟ ଜିଲ୍ଲାପାଳ ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ବାଜପେୟୀ ଥିଲେ, 2004 ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ଥିଲେ। ତେଣୁ ଜଣାଶୁଣା ଚେହେରା, ତାଙ୍କର ମଧ୍ୟ ଦିଲ୍ଲୀରେ ପ୍ରଭାବ ରହିଛି, ପତିଆରା ରହିଛି। ପାୱାର କରିଡରରେ ମଧ୍ୟ ତାଙ୍କର କୋଉଠି ନା କୋଉଠି ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଆଜିର ଦିନରେ ଚର୍ଚ୍ଚା କରାଯାଉଛି। ଆସନ୍ତାକାଲି ସକାଳ ସୁଦ୍ଧା ହିଁ ସ୍ପଷ୍ଟ ଚିତ୍ର ଆସିବ, ପ୍ରକୃତରେ କାହା ପାଖକୁ ଫୋନ୍ ଯାଉଛି, କଲ୍ ଯାଉଛି ଏବଂ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେବା ପାଇଁ ଯାଉଛନ୍ତି। ତେଣୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହେବ।